ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦାମୋଦର ପଲ୍ଲୀ ମହାଦେବ, ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ସେ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୀଠରେ ଯେଉଁ ଶାମୁକା ଅଛି, ସେ ଶାମୁକା ପାଖରେ ମୁଁ ବସିଛି। ଏଠି ଦେଖ ଶାମୁକା। ବର୍ତ୍ତମାନ ଏ ଶାମୁକାର କୂଳରେ ପାଦରେ ବର୍ତ୍ତମାନ ପାଣି ମୋର ଏଇଠି ବର୍ତ୍ତମାନ ପାଣି, ଏ ପାଣି ମାନେ ପୁରା ଭୟଙ୍କର ଭୟଙ୍କର। ଏ ଭିତରେ ପଶିଗଲେ ଆପଣମାନେ କାହାରିକୁ ବି ମାନେ ମିଳିବନି। ସେ ପାଣିରେ ଯିଏ ବି ପଡ଼ିଲା ମାନେ କେଉଁଠି ବାହାରିବ ତାର କିଛି ପତା ନାହିଁ କି ଗତି ନାହିଁ। ତ ଏଇଟା ହେଉଛି ଶାମୁକା, ମୁଁ ଏଇଠି ବସିଛି। ତ ଆସିଛି ରୋଷେଇ କରିବା ପାଇଁ ରାନ୍ଧୁଣିଆ ହିସାବରେ। ପୁରୋହିତ ଅଛନ୍ତି ସୀମନ୍ତ ଭାଇନା। ଆଉ ସୀମନ୍ତଙ୍କର ଆମର ଆସ୍କାରେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଏଇଟା ଦେଖ। ଆଉ ମନ୍ଦିରଟା ବି ଏଇଠି ଅଛି ଦେଖ, ମୁଁ ଦେଖେଇ ଦେଉଛି ମନ୍ଦିରଟା ବି ଏଇଟା। ତ ଆଜି ଅଭିଷେକ ରୁଚ ଅଛି, ସେଥିପାଇଁ ମୁଁ ଆସିଥିଲି ଏଇଠିକି। ତ ଶାମୁକାକୁ ଆସିକିରି ବୁଲୁଛି ବର୍ତ୍ତମାନ। ଏଠି ସବୁ ବାଉଣ୍ଡ୍ରି କରାହେଇଛି ଦେଖ, ପୁରା ବାଉଣ୍ଡ୍ରି କରାହେଇଛି। ତଳେ ଶାମୁକା ଅଛି ଯେହେତୁ ଏଇଟା ପୁରା ବାଉଣ୍ଡ୍ରି ହେଇଛି। ତ ଏ ଚାରିପଟଳି ପୁରା ବାଉଣ୍ଡ୍ରି ଅଛି, ତଳେ ଶାମୁକା। ଆଉ ଶାମୁକାର ଏଇଠି ଦେଖ, ଏଇଠି ପୁରା ପଥର, ଆମେ ଚାଲିକି ଯିବାକୁ ସୁବିଧା ଅଛି। ତ ଦେଖିବା ଯଦି କେଉଁଦିନ ମାନେ ମନ ହେଲା ଯେ ମାନେ ଏ ଜାଗାଟା ବୁଲିବା ପାଇଁ ଯଦି ଇଚ୍ଛା ହେଉଛି, ଆପଣମାନେ ଆସିପାରିବେ ମଧ୍ୟ ବୁଲିବା ପାଇଁ। ପିକନିକ୍ ବହୁତ ପ୍ରକାର ମଧ୍ୟ ଆସୁଛନ୍ତି ପିଲାମାନେ, କରୁଛନ୍ତି ସବୁ। ଯଦି ଆପଣମାନଙ୍କୁ କାହାକୁ ଲାଗେ ଯେ ହଁ, ଆସ୍କାରେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ବୋଲବମ୍ ପୂଜା ବି ଭଲ ହୁଏ, ତ ବୋଲବମ୍କୁ ପାଣି ପକାଇବା ପାଇଁ ଆସିପାରିବ। ଆଉ ପିକନିକ୍ ମଧ୍ୟ କରିପାରିବ। ଜାନୁଆରୀ ମାସରେ ଯେଉଁ ପିକନିକ୍ ହୁଏ, ପିକନିକ୍ ମଧ୍ୟ କରିପାରିବ, ସବୁକିଛି କରିପାରିବ। ତ ଆଜି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ମୁଁ ରାନ୍ଧୁଣିଆ ହିସାବରେ ମୋର ମଠା ଫଟା ଦେଖିପାରୁଥିବ, ମୁଁ ପୁରା ଗେଟଅପ୍ରେ ଅଛି। ତ ରୋଷେଇଆ ଡ୍ୟୁଟି। ଭାଇ, ଭଲ ଲାଗିଲା ଯଦି ନିଶ୍ଚୟ ଦେଖିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ମୋ ସାଙ୍ଗସାଥି ଯେତିକି ଜଣ, ଏ ସମସ୍ତଙ୍କ ପାଇଁ କେବଳ ମୁଁ ଭିଡ଼ିଓ ପକାଏ। ମୋ ଖୁସି ପାଇଁ ମୁଁ ଭିଡ଼ିଓ କରୁଛି, ମୋ ଶ୍ରଦ୍ଧା ପାଇଁ ମୁଁ ଭିଡ଼ିଓ କରୁଛି। ତ ଦେଖ ଜାଗାଟା, ଯଦି ଭଲ ଲାଗିଲା ନିଶ୍ଚୟ ଆସିବ। ଏଇଟା ଶାମୁକା ଭାଇ।